ଖରିଆର ରୋଡ ପୋଲିସକୁ ପୁଣି ମିଳିଛି ବଡ଼ ସଫଳତା। ଜୁଆ ଆଡ୍ଡା ଉପରେ ଖରିଆର ରୋଡ ପୋଲିସର ଚଢ଼ାଉ କରାଯାଇଥିଲା ଏବଂ 4 ଲକ୍ଷ ଟଙ୍କା, 20ଟି ମୋବାଇଲ, 6ଟି ଗାଡ଼ି ଜବତ କରାଯାଇଥିବା ବେଳେ ଏଥିରେ 22 ଜଣ ଗିରଫ ହୋଇଛନ୍ତି। ପୁଣି ଚର୍ଚ୍ଚାରେ ଖରିଆର ରୋଡ ଏବଂ ନୂଆପଡ଼ା ଜିଲ୍ଲା ଖରିଆର ରୋଡ ଜୋଙ୍କ ଥାନା ପକ୍ଷରୁ ଏ ବଡ଼ ଧରଣର ଜୁଆ ଅଡ୍ଡା ଉପରେ ଚଢ଼ାଉ କରି ବିପୁଳ ଟଙ୍କା ସହିତ 22 ଜଣ ଜୁଆଡ଼ିକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କଠାରୁ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରିଛି। ତେବେ ଇଏ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ ଏବଂ ସେଠାରୁ ପ୍ରାୟ 27ରୁ ଉର୍ଦ୍ଧ୍ୱ ଜୁଆଡ଼ି ଉପସ୍ଥିତ ରହିଥିଲେ। ପୋଲିସକୁ ଦେଖି କିଛି ଛତ୍ରଭଙ୍ଗ ଦେଇଥିବା ସମୟରେ ପୋଲିସ ପାଖାପାଖି 22 ଜଣ ଜୁଆଡ଼ିଙ୍କୁ କାବୁ କରିବାରେ ସଫଳ ହୋଇଛି। ସେମାନଙ୍କଠାରୁ ପ୍ରାୟ 4 ଲକ୍ଷ ଟଙ୍କାର 20ଟି ମୋବାଇଲ ଜବତ କରାଯାଇଛି। ତେବେ ପୋଲିସ ମୁଖ୍ୟାଳୟରେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ ଏକ ସାମ୍ବାଦିକ ସମ୍ମିଳନୀ କରି ଏହାକୁ ନେଇ ସୂଚନା ଦେଇଛନ୍ତି।
ନୂଆପଡ଼ାରେ ଏମିତି କିଛି ଅର୍ଗାନାଇଜ we ଚାଲିବ ନାହିଁ। ତ ସେଥିପାଇଁ ହିଁ ଆଜ୍ ଏ ଷ୍ଟ୍ରିକ୍ଟ ମେଜର ଯୋଉ ବିଏନଏସ୍ ରେ ନୂଆ 111 ସେକ୍ସନ ଅର୍ଗାନାଇଜ କ୍ରାଇମର ଅଛି, ସେଇଟା ବି ଆମେ ଏ କେସ୍ରେ ଲଗା ଅଛି, ସୋ that ତାଙ୍କର ଯୋଉ ପନିଶମେଣ୍ଟ ଅଛି ସେଇଟା ଅଧିକ ଅଛି ଆଣ୍ଡ ଇଭନ୍ ବେଲ୍ ବେଲେ ବି ସେମାନେ ଡିଫିକଲ୍ଟି ପାଇବେ।
7 ଦଫା ଦାବି ନେଇ ବିଦ୍ୟୁତ ଅଫିସ ଘେରିଲା ବିଜୁ ଜନତା ଦଳ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ 7 ଦଫା ଦାବି ନେଇ ବିଦ୍ୟୁତ ଅଫିସ ଘେରାଉ ସହିତ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀ ଆଶିଷ କୁମାର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ପ୍ରଥମେ ଦଳର କର୍ମକର୍ତ୍ତାମାନେ ସ୍ଥାନୀୟ ବିଜୁ ଜନତା ଦଳର କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇଥିଲେ। ସେଠାରୁ କିଛି ସମୟ ପରେ ସେମାନେ ବଲାଙ୍ଗୀର ଜିଲ୍ଲା ବିଜେଡି ସଭାପତି ତଥା ପାଟଣାଗଡ଼ ପୂର୍ବତନ ବିଧାୟକ ସରୋଜ କୁମାର ମେହେରଙ୍କର ନେତୃତ୍ୱରେ ଦଳର ଶତାଧିକ କର୍ମକର୍ତ୍ତାମାନେ ଏକ ବାଇକ୍ ରାଲିରେ ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଉପମୁଖ୍ୟମନ୍ତ୍ରୀ ତଥା ପାଟଣାଗଡ଼ ବିଧାୟକଙ୍କ ବାସଭବନ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ଉପମୁଖ୍ୟମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରିବା ସହିତ ଆନ୍ଦୋଳନକାରୀମାନେ ଉପଖଣ୍ଡ ବିଦ୍ୟୁତ ଅଧିକାରୀଙ୍କ କାର୍ଯ୍ୟାଳୟକୁ ପହଞ୍ଚି ସେଠାରେ କିଛି ସମୟ ପର୍ଯ୍ୟନ୍ତ ପ୍ରତିବାଦ କରିବା ସହିତ ସରକାରଙ୍କ ବିରୁଦ୍ଧରେ ନାରାବାଜି ମଧ୍ୟ କରିଥିଲେ। କିଛି ସମୟ ପରେ ଉପଖଣ୍ଡ ବିଦ୍ୟୁତ ଅଧିକାରୀ ଏବଂ ଜିଲ୍ଲା ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀ ଆନ୍ଦୋଳନକାରୀଙ୍କ ପାଖକୁ ଆସି ଜିଲ୍ଲା ସଭାପତି ଶ୍ରୀ ମେହେରଙ୍କଠାରୁ ଦାବିପତ୍ର ଗ୍ରହଣ କରିଥିଲେ।
ସମସ୍ୟାରେ ଆଜି ପାଟନାଗଡ଼ ବ୍ଲକ ଏବଂ ଏନ୍ଏସି ତରଫରୁ ଆଜି ବିଜୁ ଜନତା ଦଳ ଆଜି ଆସିଛେ ଯେ ଆମେ ଜାଣୁଛୁ ଯେ ସମସ୍ୟାଟା ପ୍ରତ୍ୟେକ ଦିନ ଗୋଟେ ନା ଗୋଟେ, ଗୋଟେ ନା ଗୋଟେ ସମସ୍ୟା ରହୁଛେ ପ୍ରତ୍ୟେକ ଦିନ। ଆଜି ଯେନ୍ ଆମର ର୍ୟାଲି ଥିଲା ଏବଂ ଲୋକଙ୍କର ଯେନ୍ କଥା ଉଠାବା ଲାଗି ଆଜି ଆମେ ବିଦ୍ୟୁତ ବିଭାଗ ଅଫିସ ଆଇଛୁ, ଆଠଟା ସାତଟା ଦାବି ନେଇକରି ଆମେ ଆଇଛୁ।
କିନ୍ତୁ ଆମେ ତ ତାଙ୍କର ଯାହା ଯେଉଁ ଡିମାଣ୍ଡ ଦେଇଛନ୍ତି ଆମେ ତାଙ୍କୁ ଗ୍ରହଣ କଲୁ। ଏବଂ ସାର୍ ଯେଉଁ କହୁଛନ୍ତି ଯେ ନାଇଁ ଅଘୋଷିତ ବିଦ୍ୟୁତ କାଟ, ଆମର ଅଞ୍ଚଳରେ ଆକ୍ଚୁଆଲି ଏମିତି କିଛି ଅଘୋଷିତ ବିଜୁଳି କାଟ ହେଉନି କି ଆଗକୁ ହେବାର ବି ନାହିଁ। ଯେହେତୁ ଆମର ରାଜ୍ୟ ଏକ ବଳକା ରାଜ୍ୟ, ଆମର ବି ଯାହା ଡିମାଣ୍ଡ ରିକ୍ୱାରମେଣ୍ଟ ହେଉଛି ସବୁ ରିକ୍ୱାରମେଣ୍ଟ ଆମେ ପାଇପାରୁଛୁ। ଆମର ବିଜୁଳିର ପାୱାର କଟ୍ କୌଣସି ଜାଗାରେ ହେଉନି। ଆଉ ଏଇ ଯେଉଁ କାଳବୈଶାଖୀ ସମୟରେ ଆଉ କିଛି କିଛି ଜାଗାରେ ଏଲିଫ୍ୟାଣ୍ଟ ମୁଭମେଣ୍ଟ ସମୟ ପାଇଁ କିଛି କିଛି ଜାଗାରେ ସାମୟିକ ଭାବରେ ଆଉ ସ୍ଥାନୀୟ ହିସାବରେ କିଛି କିଛି ବିଦ୍ୟୁତ ସରବରାହ ବନ୍ଦ କରିବା ପାଇଁ ପଡ଼ୁଛି।